ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 14 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଜୋରଦାର ପ୍ରଚାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅପ୍ରିଲ ମାସ 3 ତାରିଖ ସୋମବାର ନିର୍ବାଚନ ଅନୁଷ୍ଠିତ ହେବ। 5 ତାରିଖ ବୁଧବାର ଭୋଟ ଗଣତି ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରାର୍ଥୀ ସପକ୍ଷରେ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ଆଜି ବିଜେଡି 14 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଆଜି ପ୍ରଚାର ମଇଦାନରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ନମିତା ନାୟକ ମହୋଦୟଙ୍କ ନେତୃତ୍ୱରେ ଅନେକ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତା ସହିତ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା, କର୍ମୀ ଏବଂ ପଦାଧିକାରୀ ଉପସ୍ଥିତ ହୋଇ 14 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରିଥିଲେ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ ଏବଂ କାଉନସିଲର ପ୍ରାର୍ଥିନୀ ସୁମତି ଦେହୁରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ବିଜୁ ଜନତା ଦଳର ବିଧାୟକ ଓ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା।
ହିନ୍ଦୋଳ ଏନ୍ଏସି ନିର୍ବାଚନ ଆମେ ଯେତିକି ବୁଲି ସାରିଲୁଣି, ଲୋକ ସମର୍ଥନ ରହିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ହିନ୍ଦୋଳ ଏନ୍ଏସିରେ। ଅନ୍ୟ ସମୟରେ ଯାହା ହେଇଛି, 2 ବର୍ଷ ଭିତରେ 12 କୋଟି ଟଙ୍କାର କାର୍ଯ୍ୟକ୍ରମ ହେଇଛି। ଏଠି ବଡ଼ ଫୋକସ୍ ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ବସ୍ ଷ୍ଟାଣ୍ଡ ହେଇଛି, ପ୍ରତି ୱାର୍ଡ଼ ମ୍ୟାକ୍ସିମମ୍ ଜାଗାରେ ମଡେଲ ପୋଖରୀ ହେଇଛି, ଡ୍ରେନେଜ୍ ସିଷ୍ଟମ୍ ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ମୁକ୍ତା ଯୋଜନାରେ ଅନେକ ଗୁଡ଼ିଏ କାମ ହେଇଛି। ତେଣୁ ଲୋକମାନେ ଜନସନ୍ତୁଷ୍ଟ ଅଛନ୍ତି। ଆମେ ଆଶା ରଖିଛୁ 16ରୁ 16ଟି ୱାର୍ଡ଼ ଆମେ ଜିତିବୁ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ବି ଜିତିବୁ।
ୱାର୍ଡରେ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ବି କେଶବ ପ୍ରଧାନ ଜିତିବେ। ଇଏ ବିକାଶର ମୁଦା ଆପଣ ସାମ୍ନାରେ ଦେଖନ୍ତୁ। ଯେଉଁ ବାଟ ଆମେ ଯିବା, ଇଏ ପେଭର ରୋଡରେ ଆମେ ଯିବା। କଂକ୍ରିଟ ପରେ ପେଭର ରୋଡ ତିଆରି ହେଇଛି ଏବଂ ସବୁ ଜାଗାରେ ଆଲୋକୀକରଣ ହେଇଛି, ଷ୍ଟାଡିୟମ ହେଇଛି, ଆଦର୍ଶ ସ୍କୁଲ ହେଇଛି, ନୂଆ ବସଷ୍ଟାଣ୍ଡ ତିଆରି ହେଇଛି, ହସ୍ପିଟାଲରେ ଜଣେ ଡକ୍ଟର କାଲି ପୋଷ୍ଟିଂ ସରିଛନ୍ତି। ମୁଁ ଯାହା ଯାହା କାର୍ଯ୍ୟକ୍ରମ, ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଚିହ୍ନ ହେଲା ଶଙ୍ଖ ଚିହ୍ନ, ଆମର ଗର୍ବ ହେଲା ଶଙ୍ଖ। ତେଣୁ ଆମେ ଶଙ୍ଖ ଚିହ୍ନ ବିପୁଳ ଭୋଟ ବିଜୟ କରିବେ।
ନମିତା ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା ବିଜୁ ମହିଳା ଜନତା ଦଳର। ମୋତେ 14 ନମ୍ବର ୱାର୍ଡ଼ ଦିଆହେଇଛି ଆଉ ଆଜି ଆମର ରାଲି ଅଛି। 3 ତାରିଖରେ ଭୋଟ। ଆମେ ନିଶ୍ଚୟ ଭାବରେ ଆମର 14 ନମ୍ବର ୱାର୍ଡ଼ ପ୍ଲସ୍ ଆମର ଅଛନ୍ତି ନିର୍ବାଚନ ଯେଉଁ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନିଶ୍ଚୟ ଜୟଯୁକ୍ତ। ଆପଣମାନେ ଦେଖୁଥିବେ, ଆଜି ଆମ ରାଲିରେ ବେଶୀ ବିଶେଷ କରି ମହିଳାମାନେ ବେଶୀ ଅଛନ୍ତି। ମହିଳାମାନେ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ସେମାନେ ତାଙ୍କର ଯେଉଁ SHG group ମାଧ୍ୟମରେ ସେ ସରକାରଙ୍କଠୁ ସବୁ ବେନିଫିଟ୍ ପାଉଛନ୍ତି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳକୁ ସମର୍ଥନ।
ବିଜୁ ଜନତା ଦଳ ତ ତାର ବିକାଶ କାର୍ଯ୍ୟକ୍ରମ ନେଇକରି 16ଟି ୱାର୍ଡ଼ରେ ପ୍ରାର୍ଥୀ ଦେଇଛୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଦେଇଛୁ। ଆପଣମାନଙ୍କ ଭରସାରେ, ଲୋକଙ୍କର ଆଶୀର୍ବାଦ, ଲୋକମାନଙ୍କର ଆନ୍ତରିକତା, ଶ୍ରଦ୍ଧାର ପ୍ରମାଣ ହେଉଛି ଯେ ବିଜୁ ଜନତା ଦଳ 3 ତାରିଖ ଦିନ ବିଜୟ କରିବେ ଏବଂ 5 ତାରିଖ ଦିନ ସେମାନେ କରିବେ। ଆମର ଚେୟାରମ୍ୟାନ୍ ଶ୍ରଦ୍ଧା କେଶବ ଅଛି ଆପଣମାନଙ୍କ ସାଥିରେ, ଲୋକଙ୍କ ସାଥିରେ ଅଛି। କାଉନସିଲର କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ସୁମିତ୍ରା, ସେ ବି ମଧ୍ୟ ଆପଣଙ୍କ ସହିତ କାର୍ଯ୍ୟକ୍ରମ କରୁଛନ୍ତି। ବିକାଶ କାର୍ଯ୍ୟକ୍ରମ ନେଇକି ନବୀନ ବାବୁ ଲଢ଼େଇ କରୁଛନ୍ତି, ଏଇଟା କାର୍ଯ୍ୟକର୍ତ୍ତା ଲଢ଼େଇ।
ଆପଣ କ'ଣ କହିବେ, ନିର୍ବାଚନ ଜିତିଲେ ଏନ୍ଏସି ପାଇଁ କ'ଣ ଲକ୍ଷ୍ୟ ରଖିବେ?
କାମ ବାକି ଅଛି ସବୁ କମ୍ପ୍ଲିଟ୍ କରିବି। ଯୁବକ ଯୁବକମାନଙ୍କ ପାଇଁ ଯାହା ବି ତାଙ୍କର ଅଛି, ତାଙ୍କ ବିଷୟରେ ଭାବିଛି, ସ୍ୱପ୍ନ ଅଛି, ସେମାନେ କେମିତି ଡେଭଲପ୍ କରିବେ ଏବଂ ଏଠି ଲାଇବ୍ରେରୀ ନାହିଁ ପିଲାମାନେ ପାଠ ପଢ଼ିବା ପାଇଁ, ସେସବୁର ବ୍ୟବସ୍ଥା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।